କୋଟି ଟଙ୍କାର 20 ଏକରରୁ ଉର୍ଦ୍ଧ୍ବ ଗଞ୍ଜେଇ ଫସଲକୁ ନଷ୍ଟ କଲା ପାଟପୁର ପୋଲିସ। ଗଞ୍ଜାମ ଜିଲ୍ଲା ପାଟପୁର ଥାନା ପକ୍ଷରୁ ନବନିଯୁକ୍ତ ଗଞ୍ଜାମ ଆରକ୍ଷୀ ଅଧୀକ୍ଷକ ଶ୍ରୀ ଜଗମୋହନ ମୀନାଙ୍କ ସ୍ୱତନ୍ତ୍ର ନିର୍ଦ୍ଦେଶ କ୍ରମେ ବୁଧବାର ଦିନ ପୁଣି ଏକ ଚଢ଼ାଉ କରାଯାଇ ଏସ୍ ଗୋପାଳପୁର ପଞ୍ଚାୟତର ପାହାଡ଼ିଆ ଅଞ୍ଚଳରୁ ପ୍ରାୟ 20 ଏକର ଜମି ପରିମିତ ଅଞ୍ଚଳରୁ ପାଖାପାଖି 22,000 ଗଞ୍ଜେଇ ଗଛକୁ କାଟି ନଷ୍ଟ କରିଛନ୍ତି, ଯାହାର ଆନୁମାନିକ ମୂଲ୍ୟ 2 କୋଟି ଟଙ୍କା ହୋଇଥିବା ବେଳେ ଏହା ଗଞ୍ଜେଇ ଚାଷୀଙ୍କୁ ଶକ୍ତ ଧକ୍କା ଦେବା ଅନୁମାନ କରାଯାଇଛି। ଥାନା ପରିସୀମା ଅନ୍ତର୍ଗତ କିଛି ନିର୍ଦ୍ଦିଷ୍ଟ ନିର୍ଦ୍ଦିଷ୍ଟ ଅଞ୍ଚଳ ଗଞ୍ଜେଇ ଚାଷ ପାଇଁ ରାଜ୍ୟ ଏବଂ ରାଜ୍ୟ ବାହାରେ ପ୍ରସିଦ୍ଧିରେ ଥିବା କାରଣରୁ ଏହି ଅଞ୍ଚଳରେ ଗଞ୍ଜେଇ ମାଫିଆଙ୍କ କୋଟି କୋଟି ଟଙ୍କାର ବେପାର ଚାଲୁଅଛି। କେତେକାଂଶରେ ପୋଲିସ ହାବୁଡ଼ରେ ପଡ଼ି କିଛି ଗିରଫ ହୋଇ ଜେଲ୍ ଯାଇଥିବା ବେଳେ କିଛି ମାଫିଆ ପୋଲିସ ହାବୁଡ଼ରୁ ଖସି କୋଟିପତି ବୋଲାଉଥିବା ନଜର ମଧ୍ୟ ରହିଛି। ପାଟପୁର ଥାନା ଗଜପତି ଓ ଗଞ୍ଜାମ ସୀମାନ୍ତ ଦ୍ୱାର ଦେଶରେ ରହିଥିବା କାରଣରୁ ଗଞ୍ଜେଇ ଚାଷ ଓ ଚୋରା ଚାଲାଣ ନେଇ ଏହା ସର୍ବଦା ଚର୍ଚ୍ଚାରେ ରହିଅଛି। ବିଭିନ୍ନ ସମୟରେ ପୋଲିସ ଚଢ଼ାଉ ଦ୍ୱାରା କୋଟି କୋଟି ଟଙ୍କାର ପର୍ଯ୍ୟାପ୍ତ ପରିମାଣର ଗଞ୍ଜେଇ ଜବତ କରାଯାଇଥିଲେ ମଧ୍ୟ ଏହି ଚାଷରୁ ସେମାନେ ନିବୃତ୍ତ ନ ରହିବା ଘଟଣା ସାଧାରଣରେ ସଂଶୟ ସୃଷ୍ଟି କରୁଛି। ଆସିକା ପୋଲିସ ଉପଖଣ୍ଡ ଅଧିକାରୀ ଶ୍ରୀ ଉମାଶଙ୍କର ସିଂଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପାଟପୁର ଥାନା ଅଧିକାରୀ ଶ୍ରୀ ସବ୍ୟସାଚୀ ମଲ୍ଲ, ଧରକୋଟ ଥାନା ଅଧିକାରୀ ଶ୍ରୀମତୀ ମମତା କୁମାରୀ ସାମନ୍ତରାୟ, ବଡ଼ଗଡ଼ ଥାନା ଅଧିକାରୀ ଶ୍ରୀ ସୁରଜ କୁମାର ଝଙ୍କାର, ପୋଡ଼ାମାରି ଫାଣ୍ଡି ଅଧିକାରୀ ଶ୍ରୀ ପରମେଶ୍ୱର ମଲ୍ଲିକ ଏବଂ ଏସ୍ ଗୋପାଳପୁର ରାଜସ୍ୱ ନିରୀକ୍ଷକ ଶ୍ରୀ ଶ୍ରୀନିବାସ ପାଣିଗ୍ରାହୀଙ୍କ ସମେତ ଏକ ପ୍ଲାଟୁନ ପୋଲିସ କର୍ମଚାରୀ ମିଳିତ ଚଢ଼ାଉ କରି ବିପୁଳ ପରିମାଣର ଗଞ୍ଜେଇ ଗଛ କାଟି ନଷ୍ଟ କରିଥିବା ଦେଖିବାକୁ ମିଳିଛି। ସାନଖେମୁଣ୍ଡିରୁ ବିଜୟ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ପାଞ୍ଚ ଓଡ଼ିଶା।